ନମସ୍କାର, ଶୁଭ ସକାଳ। ଆଜି ଜାନୁଆରୀ ମାସ 17 ତାରିଖ ଶନିବାର। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ନିପା ଭାଇରସକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଆଦୌ ଆତଙ୍କିତ ନ ହେବାକୁ ଅପିଲ କଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଟେକ୍ନିକାଲ ଟିମ୍ ଗଠନ ହୋଇଛି, ସର୍ଭେଲାନ୍ସ ବଢ଼ାଇ ଦିଆଯାଇଛି। ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଜିଲ୍ଲା ଓ ବଡ଼ ସହରରେ ସର୍ଭେଲାନ୍ସ ବଢ଼ାଯାଇଛି। ଏଯାଏଁ ନିପା ଭାଇରସ ଓଡ଼ିଶାରେ ଚିହ୍ନଟ ହୋଇନି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଯଦି ଏଭଳି କେସ୍ ଆସେ, ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ଚିନ୍ତା କରିବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରଖିବା ସହ ମକର ସଂକ୍ରାନ୍ତିରେ ଦିଅଙ୍କୁ ଅପୂଜା ଓ ଉପବାସ ରଖିବା ଘଟଣାରେ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ରୁଦ୍ରନାରାୟଣ ମହାନ୍ତିଙ୍କ ବିରୋଧରେ ଲିଙ୍ଗରାଜ ଥାନାରେ ଏତଲା ହୋଇଛି। ଏଥିସହିତ ଗୃହ ବିଭାଗର ପ୍ରମୁଖ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ, କମିଶନରେଟ ପୋଲିସ ଆୟୁକ୍ତ ଓ ଉପାୟୁକ୍ତଙ୍କୁ ଅଭିଯୋଗ କରାଯାଇଛି। ପୁରୁଣା ଭୁବନେଶ୍ୱର ଡାକବଙ୍ଗଳା ନିବାସୀ ଅମରେନ୍ଦ୍ର ଗରାବଡୁ ଅଭିଯୋଗରେ ଦର୍ଶାଇଛନ୍ତି ଯେ ଗତ 13 ତାରିଖ ସନ୍ଧ୍ୟାରୁ 15 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ହିନ୍ଦୁ ସମାଜର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଭୋକ ଉପବାସରେ ରଖାଯାଇଛି। ମନ୍ଦିର କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମହାନ୍ତି ତାଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ଏଭଳି ହୋଇଥିବାର ଅଭିଯୋଗ କରିଛନ୍ତି। ଅଭିଯୋଗ ମିଳିବା ପରେ ଷ୍ଟେସନ ଡାଏରୀ କରାଯାଇଥିବା ଲିଙ୍ଗରାଜ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅଧ୍ୟାପକଙ୍କ ଉପରେ ରାଜ୍ୟ ସରକାରଙ୍କ ବାଧ୍ୟତାମୂଳକ ଅବସର ଛାଟ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଅଧ୍ୟାପକଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ। କାର୍ଯ୍ୟଦକ୍ଷତା ଓ ଆଚରଣ ଯାଞ୍ଚ ପାଇଁ ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶନାମା। ଜାନୁଆରୀ 31 ସୁଦ୍ଧା ରିପୋର୍ଟ ଦାଖଲ ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି। ଶିକ୍ଷା ମାନଦଣ୍ଡରେ ଉନ୍ନତି ସହ କାର୍ଯ୍ୟଶୈଳୀର ସମୀକ୍ଷା ପାଇଁ ପଦକ୍ଷେପ। ପରବର୍ତ୍ତୀ ଖବର, ଏଣିକି ପରୀକ୍ଷା କିମ୍ବା ଚାକିରି ପାଇଁ ଆବେଦନ କରିବାକୁ ପଡ଼ିବନି ଏନ୍ଓସି। ସରକାରୀ କର୍ମଚାରୀଙ୍କ ପାଇଁ ସ୍ଥାୟୀ ଅନୁମତି ଜାରି କଲେ ରାଜ୍ୟ ସରକାର। ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ଐତିହାସିକ ନିଷ୍ପତ୍ତି। ଏବେ ନିଜ କ୍ୟାରିୟରରେ ଉନ୍ନତି କରିପାରିବେ ସରକାରୀ କର୍ମଚାରୀ। ଚାକିରି ଆଶାୟୀ ସରକାରୀ କର୍ମଚାରୀଙ୍କୁ ବଡ଼ ଆଶ୍ୱସ୍ତି। ଜିଏ ଓ ପିଜି ବିଭାଗ ଅଧୀନରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀମାନଙ୍କୁ ଅନ୍ୟତ୍ର ଚାକିରି ଆବେଦନ ପାଇଁ ବାରମ୍ବାର ଏନ୍ଓସି ମାଗିବାକୁ ପଡ଼ିବ ନାହିଁ। ଏଣିକି ସମସ୍ତ କର୍ମଚାରୀଙ୍କ ପାଇଁ ଏକ ଷ୍ଟାଣ୍ଡିଂ ପରମିଶନ ବା ସ୍ଥାୟୀ ଅନୁମତି ପ୍ରଦାନ କରିଛନ୍ତି। ଏହି ନିର୍ଦ୍ଦେଶନାମା ବଳରେ କର୍ମଚାରୀମାନେ ୟୁପିଏସସି, ଓପିଏସସି, ଏସ୍ଏସ୍ବି, ଓଏସ୍ଏସ୍ସି ଏବଂ ଓଏସ୍ଏସ୍ଏସ୍ସି ଭଳି ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ସିଧାସଳଖ ଆବେଦନ କରିପାରିବେ। ପୂର୍ବରୁ ପ୍ରତିଟି ଆବେଦନ ପାଇଁ ପୃଥକ ଭାବେ ଏନ୍ଓସି ନେବା ପ୍ରକ୍ରିୟା ବେଶ୍ ସମୟ ସାପେକ୍ଷ ଥିଲା। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରେ ଚିଲିକାରେ ହେବ ପକ୍ଷୀ ଗଣନା। 5ଟି ରେଞ୍ଜରେ ମୋଟ 22ଟି ଟିମ୍ କରିବେ ଗଣନା। ବାଲୁଗାଁ, ରମ୍ଭା, ଟାଙ୍ଗି, ଚିଲିକା ଓ ସାତପଡ଼ାରେ କରିବେ ଗଣନା। ଆସନ୍ତା 20, 21, 22 ତାରିଖରେ ହେବ ଡଲଫିନ୍ ଗଣନା। 18ଟି ଟିମ୍ରେ 90 ଜଣ ବାଲୁଗାଁ ଓ ସାତପଡ଼ାରେ କରିବେ ଗଣନା। ପ୍ରତିବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ରାଜ୍ୟ ସରକାରଙ୍କ ତରଫରୁ ଚିଲିକାରେ ପକ୍ଷୀ ଗଣନା ହୁଏ। ଏହି ଆଧାରରେ ଆଜି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା ଚାଲିବ। ବନ୍ୟପ୍ରାଣୀ ବିଭାଗ ତରଫରୁ ପକ୍ଷୀ ଗଣନା ନିମନ୍ତେ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ଅଧିକାରୀ, ଓୟୁଏଟି ଭୁବନେଶ୍ୱରର ବିଶେଷଜ୍ଞ ଛାତ୍ରଛାତ୍ରୀ, ବନ୍ୟପ୍ରାଣୀ ବିଭାଗର ଅଧିକାରୀ, ପକ୍ଷୀ ବିଶାରଦ, ବନ୍ୟପ୍ରାଣୀ ଉପରେ କାମ କରୁଥିବା ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ବନ୍ଧୁକ କାରବାର ଚାଲିଥିଲା ବେଳେ ସ୍ପେଶାଲ କ୍ରାଇମ ୟୁନିଟ୍ ଚଢ଼ାଉ କରି ଶୁକ୍ରବାର ଜଣେ ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି। ସ୍ପେଶାଲ କ୍ରାଇମ ୟୁନିଟ୍ ବେପାରୀଙ୍କଠାରୁ 6ଟି ବନ୍ଧୁକ ଜବତ କରିଛି। ବେପାରୀ ଜଣକ ବିହାରରୁ ବନ୍ଧୁକ ଆଣି ଭୁବନେଶ୍ୱରରେ ବିକ୍ରି କରିବାକୁ ଯୋଜନା ପ୍ରସ୍ତୁତ କରୁଥିଲେ। ଖବର ପାଇ ସ୍ପେଶାଲ କ୍ରାଇମ ୟୁନିଟ୍ ଚଢ଼ାଉ କରି ବନ୍ଧୁକ ବେପାରୀଙ୍କୁ ଧରିବାରେ ସଫଳ ହୋଇଛି। ବେପାରୀ ଜଣକ ଭୁବନେଶ୍ୱର ସମେତ ଅନ୍ୟ କେଉଁ ଅଞ୍ଚଳରେ କାରବାର କରୁଥିଲେ, ସେ ନେଇ ପୋଲିସ ତାଙ୍କୁ ପଚରାଉଚୁରା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ପୁରୁଷ ହକି ଇଣ୍ଡିଆ ଲିଗ୍ର ଶେଷ ପର୍ଯ୍ୟାୟ। ଶୀତୁଆ ସନ୍ଧ୍ୟାରେ ହକିର ଚମକ, ଦର୍ଶକ ହେବେ ମତୁଆଲା। ପ୍ରସ୍ତୁତି ଶେଷ ହୋଇଛି, ଦଳ ବି ପହଞ୍ଚିବା ଆରମ୍ଭ କରିଛନ୍ତି। ସେହି ମୁହୂର୍ତ୍ତକୁ ଅପେକ୍ଷା, କେତେବେଳେ ଗଡ଼ିବ ବେଙ୍ଗଲ ଟାଇଗର୍ସ ଓ ହାଇଦ୍ରାବାଦ ତୁଫାନ୍ସ ମ୍ୟାଚ୍ର ବଲ୍। 17 ତାରିଖ ଦିନ ଦୁଇଟି ମ୍ୟାଚ୍ ରହିଛି। ପ୍ରଥମ ମ୍ୟାଚ୍ ବେଙ୍ଗଲ ଟାଇଗର୍ସ ଓ ହାଇଦ୍ରାବାଦ ତୁଫାନ୍ସ ମଧ୍ୟରେ ଏବଂ ଦ୍ୱିତୀୟ ମ୍ୟାଚ୍ କଳିଙ୍ଗ ଲାର୍ନର୍ସ ଏବଂ ଦିଲ୍ଲୀ ଏସ୍କି ପାଇପର୍ସ ମଧ୍ୟରେ ଖେଳାଯିବ। ଚେନ୍ନାଇ ପରେ ଏବେ ରାଞ୍ଚିରେ ଏଚ୍ଆଇଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ଖେଳାଯାଉଛି। 16 ତାରିଖରେ ରାଞ୍ଚି ରୟାଲ୍ସ ଓ ସୁରମା ହକି କ୍ଲବ ମଧ୍ୟରେ ଶେଷ ମ୍ୟାଚ୍ ଖେଳାଯିବ। କଳିଙ୍ଗ ଷ୍ଟାଡିୟମରେ 17ରୁ 22 ତାରିଖ ପର୍ଯ୍ୟନ୍ତ ଗ୍ରୁପ ପର୍ଯ୍ୟାୟ, 23ରୁ 25 ନକ୍ ଆଉଟ୍ ଏବଂ 26 ତାରିଖରେ ଫାଇନାଲ ମ୍ୟାଚ୍ ରହିଛି। ଗତବର୍ଷ ଭୁବନେଶ୍ୱର ପରିବର୍ତ୍ତେ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଏଚ୍ଆଇଏଲ୍ର ମ୍ୟାଚ୍ ଗୁଡ଼ିକ ଖେଳାଯାଇଥିଲା। କିନ୍ତୁ ଏଥର କେବଳ ଭୁବନେଶ୍ୱରରେ ଖେଳାଯିବ। ଓଡ଼ିଶାରୁ କଳିଙ୍ଗ ଲାର୍ଣ୍ଣର୍ସ ପୂର୍ବ ସଂସ୍କରଣରେ ଓଡ଼ିଶାରୁ ଦୁଇଟି ଦଳର ମାଲିକ ଥିଲେ। କିନ୍ତୁ ଏଥର କେବଳ ବେଦାନ୍ତ କଳିଙ୍ଗ ଲାର୍ଣ୍ଣର୍ସ ଖେଳୁଛି। କଳିଙ୍ଗ ଲାର୍ଣ୍ଣର୍ସ ଏପର୍ଯ୍ୟନ୍ତ ଚାରିଟି ମ୍ୟାଚ୍ ଖେଳି 11 ପଏଣ୍ଟ ପାଇ ଟେବୁଲର ଶୀର୍ଷ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ରାଜ୍ୟକୁ ଆହୁରି ଅଧିକ ନିବେଶ ଆସିବ। ସେ ନେଇ ପୁଞ୍ଜିପତି, ଶିଳ୍ପପତି ଓ ନିବେଶକଙ୍କୁ ବୁଝାଇ ଆମ ରାଜ୍ୟକୁ ଆକର୍ଷିତ କରାଯିବ। ଆମ ରାଜ୍ୟରେ କିଭଳି ନିବେଶ ଉପଯୋଗୀ ପରିବେଶ ସୃଷ୍ଟି ହୋଇଛି, ତାହା କୁହାଯିବ। ଭିନ୍ନ ଭିନ୍ନ କାର୍ଯ୍ୟାଳୟ ଓ ବିଭାଗକୁ ନ ଦୌଡ଼ି ସିଙ୍ଗିଲ ୱିଣ୍ଡୋରେ ସେମାନଙ୍କର ସବୁ ସମସ୍ୟାର ସମାଧାନ ହୋଇପାରିବ। ଏଭଳି ଉଦ୍ଦେଶ୍ୟ ନେଇ ଗୁରୁବାର 3 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୁକ୍ରବାର ଓ ଶନିବାର 2 ଦିନ ଧରି କଲିକତାର ସୋନାର ବାଂଲାରେ ନିବେଶକ ସମ୍ମିଳନୀ ଚାଲିବ। ଏହି 2 ଦିନରେ ତିନୋଟି ୱାନ୍ ଟୁ ୱାନ୍ ମିଟିଂ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ଶିଳ୍ପପତି ଓ ନିବେଶକମାନଙ୍କ ସହ ଜଣ ଜଣ କରି କଥା ହେବେ। ସେହିପରି ସମ୍ମିଳନୀରେ ଉପସ୍ଥିତ ସମସ୍ତ ପୁଞ୍ଜିପତି, ଶିଳ୍ପପତି ଓ ନିବେଶକଙ୍କୁ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କ ସମେତ ଶିଳ୍ପ ବିଭାଗର ପ୍ରମୁଖ ଅଧିକାରୀ ଉପସ୍ଥିତ ରହିବେ। ଓଡ଼ିଶାରେ ଶିଳ୍ପାୟନର ଏହି ଯାତ୍ରାରେ ପୂର୍ବରୁ 2024 ଡିସେମ୍ବର 19 ତାରିଖରେ ମୁଖ୍ୟମନ୍ତ୍ରୀ ହାଇଦ୍ରାବାଦ ଗସ୍ତ କରିଥିଲେ। ଏହି ନିବେଶକ ସମ୍ମିଳନୀରେ ରାଜ୍ୟକୁ 67,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ନିବେଶ ପ୍ରସ୍ତାବ ମିଳିଛି। ହାଇଦ୍ରାବାଦ ସମ୍ମିଳନୀରେ ମୋଟ 13ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଜାତୀୟ ଉଦ୍ୟାନର ପାରଦ ନିମ୍ନଗାମୀ ରହିଛି। 4 ଦିନ ଧରି ତାପମାତ୍ରା 1 ଡିଗ୍ରୀ ଜାରି ରହିଛି। ଗୁଡ଼ୁଗୁଡ଼ିଆଠାରେ ତାପମାତ୍ରା 1 ଡିଗ୍ରୀ ରେକର୍ଡ ହୋଇଥିଲା ବେଳେ ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ସୂଚନା ଦେଇଛନ୍ତି। ଫଳରେ ଗୁଡ଼ୁଗୁଡ଼ିଆ ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳିଛି। ଶିମିଳିପାଳ ସଂଲଗ୍ନ ଜନବସତି ସମେତ ଜିଲ୍ଲାବ୍ୟାପୀ ଶୀତର ଜାଡ଼ ଅସମ୍ଭାଳ କରିଦେଇଛି। ଲୋକେ ଗରମ ପୋଷାକ ଘୋଡ଼ାଇ ରହିବା ସହ ନିଆଁ ଜାଳି ଶୀତ କଷ୍ଟକୁ ଲାଘବ କରୁଛନ୍ତି। ସେହିପରି ଶିମିଳିପାଳ ଅଭୟାରଣ୍ୟର ଚହଲା, ଉପର ବାରହା କାମୁଡ଼ାରେ 2 ଡିଗ୍ରୀ, ବରେହିପାଣିରେ 5 ଡିଗ୍ରୀ, ରାମତୀର୍ଥରେ 9 ଡିଗ୍ରୀ, ସାତକୋଶିଆ ଏବଂ କିଆଝରିରେ 10 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଚନ୍ଦନଭାଟି ଗାଁ ଅପେରା ମଞ୍ଚରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ। ଏନେଇ ସଦର ଥାନା ପୋଲିସ ନିଶାଙ୍କ ନାଁରେ ମାମଲା ରୁଜୁ କରିଥିଲା। ତେବେ ଏହି ଅଶ୍ଳୀଳକୁ ଖୋଦ୍ ପୋଲିସ ବାବୁ ବସି ଦେଖୁଥିଲେ। ନିଶା ମହାରଣାଙ୍କ ଷ୍ଟେଜ ଶୋ ତଳେ ରହି ହସି ହସି ମଜା ଉଠାଉଥିଲେ ଚନ୍ଦନଭାଟି ଫାଣ୍ଡି ଅଧିକାରୀ। ଏହି ଭିଡିଓ ଭାଇରାଲ ହେବା ପରେ ଅଡୁଆରେ ପଡ଼ିଛି ଏବେ ବଲାଙ୍ଗୀର ପୋଲିସ ଓ ସମ୍ପୃକ୍ତ ପୋଲିସ ବାବୁ। ଗତକାଲି ଏହି ମାମଲାରେ ପୋଲିସ ଆୟୋଜକ କମିଟିର 2 ଜଣଙ୍କୁ ଗିରଫ କରିଥିଲା। ଏବେ ପୋଲିସ ବାବୁଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହେଉଛି, ତା ଉପରେ ଲୋକଙ୍କ ନଜର ରହିଛି। ଗତକାଲିଠାରୁ ବଲାଙ୍ଗୀର ପୋଲିସ ଏକ ଟିମ୍ ଭୁବନେଶ୍ୱରରେ ନିଶାଙ୍କ ସନ୍ଧାନରେ ରହିଛି। ହେଲେ ନିଶା ପୋଲିସକୁ ଚକମା ଦେଇ ଏବେ କେଉଁଠି ତାହା ଜଣାପଡ଼ିନି। ପରବର୍ତ୍ତୀ ଖବର, ମକର ସଂକ୍ରାନ୍ତି ଅବସରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଏବଂ ଗୋରଖାଧିପତି ଯୋଗୀ ଆଦିତ୍ୟନାଥ ରୀତିନୀତି ପାଳନ କରି ଗୋରଖନାଥ ମନ୍ଦିରରେ ଗୁରୁ ଗୋରଖନାଥଙ୍କୁ ଖେଚୁଡ଼ି ଅର୍ପଣ କରିଥିଲେ। ପୂଜା ପରେ ସେ ତାଙ୍କ ବାସଭବନରେ ଭକ୍ତ ଏବଂ ଜନସାଧାରଣଙ୍କ ସହ ସାକ୍ଷାତ କରିଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଛୋଟ ପିଲାଙ୍କ ମଧ୍ୟରେ ଏକ ମିଠା କଥାବାର୍ତ୍ତା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପିଲାଟିକୁ ଡାକି ସ୍ନେହରେ ପଚାରନ୍ତି, "ମତେ କୁହ, ତୁମେ ଆଉ କଣ ଚାହୁଁଛ?" ପିଲାଟି ପ୍ରଥମେ ଚୁପ୍ ରହିଥାଏ, କିନ୍ତୁ ବାରମ୍ବାର ଅନୁରୋଧ କରିବା ପରେ ସେ ମୁଖ୍ୟମନ୍ତ୍ରୀଙ୍କ କାନରେ କିଛି ଫୁସଫୁସ କରି କୁହନ୍ତି। ପ୍ରଥମେ ଯୋଗୀ ଆଦିତ୍ୟନାଥ ହସନ୍ତି, କିନ୍ତୁ ଏହା ସ୍ପଷ୍ଟ ହୁଏ ଯେ ପିଲାଟି ଚିପ୍ସ ମାଗିଛି। ମୁଖ୍ୟମନ୍ତ୍ରୀ ହସନ୍ତି। ପାଖରେ ଠିଆ ହୋଇଥିବା ଲୋକମାନେ ମଧ୍ୟ ଏହି ପିଲାଟିର ଅନୁରୋଧରେ ହସନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ସାଧାରଣତଃ ଏକ ପଦବୀ, ଯେଉଁଠାରେ ପ୍ରୋଟୋକଲ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବା ପ୍ରତ୍ୟେକ ବ୍ୟକ୍ତି ଗମ୍ଭୀର ରହିବା ଏବଂ କେବଳ ମୁଖ୍ୟ ପ୍ରସଙ୍ଗରେ କହିବାକୁ ବାଧ୍ୟ। କିନ୍ତୁ ଏହି ପ୍ରୋଟୋକଲ ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଏହି ଫଟୋରେ ଏହା ପ୍ରଦର୍ଶନ କରେ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ଏଟାରେ ଜଣେ 8 ବର୍ଷର ବାଳକ ତା ମାଙ୍କ ପୋଷ୍ଟମର୍ଟମ କରାଇଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ଦେଖି ପୋଲିସ ଏବଂ ପୋଷ୍ଟମର୍ଟମ ହାଉସରେ ଉପସ୍ଥିତ ଥିବା ଲୋକମାନେ ସ୍ତବ୍ଧ ହୋଇଯାଇଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଘଟଣା ଏଟା ଜିଲ୍ଲା ଜୈଥା ଥାନା ଅନ୍ତର୍ଗତ ନାଗଲା ଧୀରଜ ଗାଁରେ ଘଟିଛି।
ମୃତକ ନୀଲମ ଦୀର୍ଘ ଦିନ ଧରି ଏକ ଗମ୍ଭୀର ରୋଗରେ ପୀଡ଼ିତ ଥିଲେ। ବୀରାଙ୍ଗନା ଅବନ୍ତୀବାଇ ମେଡିକାଲ କଲେଜରେ ଚିକିତ୍ସାଧୀନ ଥିବା ସମୟରେ HIV ସଂକ୍ରମିତ ସମ୍ବନ୍ଧୀୟ ଜଟିଳତାରୁ ତାଙ୍କର ମୃତ୍ୟୁ ହୋଇଥିଲା। HIV ସଂକ୍ରମିତ ତାଙ୍କ ବାପାଙ୍କର ଏକ ବର୍ଷ ପୂର୍ବରୁ ମୃତ୍ୟୁ ହୋଇଥିଲା। ଏବେ ତାଙ୍କ ମା ମଧ୍ୟ ସମାନ ରୋଗରେ ମୃତ୍ୟୁବରଣ କରିଛନ୍ତି। ସମ୍ପର୍କୀୟମାନେ କେବଳ ଚିକିତ୍ସାରେ ସାହାଯ୍ୟ କରିବାକୁ ମନା କରିନଥିଲେ, ବରଂ ରୋଗ ଭୟରେ ନିଜକୁ ଦୂରେଇ ରଖିଥିଲେ। ଏହି କଷ୍ଟକର ସମୟରେ ଏହି 8 ବର୍ଷ ବାଳକଟି ଅସାଧାରଣ ସାହସ ପ୍ରଦର୍ଶନ କରିଥିଲା। ଏପରି ପରିସ୍ଥିତିରେ ଶିଶୁଟି ଏକାକୀ ତାଙ୍କ ମାଙ୍କ ମୃତଦେହ ଧରି ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚିଥିଲା। ଏପରିକି ଶବ ବ୍ୟବଚ୍ଛେଦ କକ୍ଷରେ ମାଙ୍କ ମୃତଦେହ ରଖି ପାଖରେ ବସିଥିଲା। ତଥାପି ମୃତ୍ୟୁ ଖବର ପାଇବା ପରେ କିଛି ସମ୍ପର୍କୀୟ ପହଞ୍ଚିଥିଲେ। ଏହାପରେ ପୋଷ୍ଟମର୍ଟମ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ଡିସେମ୍ବର 2025 ପ୍ରାରମ୍ଭରେ ଇଣ୍ଡିଗୋ ଏୟାରଲାଇନ୍ସ କିଛି ପରିଚାଳନାଗତ ଅସୁବିଧାର ସମ୍ମୁଖୀନ ହୋଇଥିଲା। ବହୁ ସଂଖ୍ୟକ ଉଡ଼ାଣ ବାତିଲ ହୋଇଥିଲା ଏବଂ ଅନେକ ଘଣ୍ଟା ଘଣ୍ଟା ବିଳମ୍ବ ହୋଇଥିଲା। ଏହା ଡିସେମ୍ବର 3ରୁ 5, 2025 ମଧ୍ୟରେ ନିର୍ଦ୍ଧାରିତ ଅନେକ ଉଡ଼ାଣକୁ ପ୍ରଭାବିତ କରିଥିଲା। ଫଳସ୍ୱରୂପ ବିମାନ କମ୍ପାନୀକୁ କିଛି ଉଡ଼ାଣ ବାତିଲ କରିବାକୁ ପଡ଼ିଥିଲା, ଯେତେବେଳେ କିଛି ଯାତ୍ରୀ ଦୀର୍ଘ ବିଳମ୍ବର ସମ୍ମୁଖୀନ ହୋଇଥିଲେ। ଇଣ୍ଡିଗୋ ସ୍ୱୀକାର କରିଛି ଯେ ଏହି 3 ଦିନ ମଧ୍ୟରେ ଅନେକ ଯାତ୍ରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବର୍ତ୍ତମାନ ପ୍ରଭାବିତ ଯାତ୍ରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରି ବିମାନ କମ୍ପାନୀ ସ୍ପଷ୍ଟ କରିଛି ଯେ ଡିସେମ୍ବର 3ରୁ 5, 2025 ମଧ୍ୟରେ ବାତିଲ ହୋଇଥିବା ବିମାନ ପାଇଁ ପୂର୍ଣ୍ଣ ଫେରସ୍ତ ପ୍ରକ୍ରିୟାକରଣ ଆରମ୍ଭ କରାଯାଇଛି। ଏହି ଫେରସ୍ତ ଯାତ୍ରୀମାନଙ୍କୁ ଟିକେଟ ବୁକ୍ କରିବା ପାଇଁ ବ୍ୟବହାର କରାଯାଇଥିବା ସମାନ ପଦ୍ଧତି ମାଧ୍ୟମରେ ଫେରସ୍ତ କରାଯାଇଛି: credit card, debit card, UPI କିମ୍ବା ବ୍ୟାଙ୍କ ଆକାଉଣ୍ଟ। ପରବର୍ତ୍ତୀ ଖବର, ମୁମ୍ବାଇ ମହାନଗର ନିଗମ ନିର୍ବାଚନରେ ବିଜେପି ଶିବସେନା ନେତୃତ୍ୱାଧୀନ ମହାୟୁତି ମେଣ୍ଟ ବାଜି ମାରି ନେଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱରେ ବିଜେପି ମୁମ୍ବାଇ ମହାନଗର ନିଗମର 227 ୱାର୍ଡରୁ 90ଟି ୱାର୍ଡରେ ବିଜୟୀ ହୋଇଛି। 2017ରେ ବିଜେପି ଏଠାରେ 82 ଆସନରେ ଜିତିଥିଲା ବେଳେ ଚଳିତ ଥର ଏହି ସଂଖ୍ୟାକୁ ଟପି ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଅନ୍ୟପକ୍ଷେ ବିଜେପିର ମେଣ୍ଟ ସହଯୋଗୀ ଶିବସେନା 28 ଆସନରେ ଆଗରେ ରହିଛି। ଉଭୟ ଏକାଠି ସହଜରେ ମୁମ୍ବାଇରେ ମ୍ୟାଜିକ୍ ନମ୍ବର 114 ଅତିକ୍ରମ କରିଛନ୍ତି। ଫଳରେ ଚଳିତ ଥର ଅନେକ ବର୍ଷ ପରେ ମୁମ୍ବାଇକୁ ବିଜେପି ଶିବସେନାରୁ ଜଣେ ମେୟର ମିଳିବେ। ଦୀର୍ଘ 28 ବର୍ଷ ପରେ ଠାକରେ ଗଡ଼ ଭୁଶୁଡ଼ି ପଡ଼ିଛି। ପରବର୍ତ୍ତୀ ଖବର, ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ଆଶଙ୍କା ଭିତରେ ଭାରତୀୟଙ୍କ ପାଇଁ ଆଲର୍ଟ। ତେହେରାନ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଭାରତୀୟଙ୍କୁ କୌଣସି ପରିସ୍ଥିତିରେ ଭାରତ ପଠାଯିବ ବୋଲି କୁହାଯାଇଛି। ଏହାରି ଭିତରେ ଇରାନରୁ ଭାରତୀୟଙ୍କୁ ନେଇ ପ୍ରଥମ ବିମାନ ଦିଲ୍ଲୀରେ ଆସି ପହଞ୍ଚିଛି। ବିମାନରେ 300 ଲୋକ ଅଛନ୍ତି। ଆମେରିକା ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିବା ଆଶଙ୍କା ଘନୀଭୂତ ହେଉଛି। ଏହାକୁ ଦେଖି ଭାରତୀୟ ଦୂତାବାସ ପକ୍ଷରୁ ଅପିଲ କରାଯାଇଛି। ତେହେରାନ ପକ୍ଷରୁ ଅସ୍ଥାୟୀ ଭାବେ କମର୍ସିଆଲ ବିମାନ ପାଇଁ ନିଜର ଏୟାରସ୍ପେସ୍ ବନ୍ଦ କରିଦେଇଛି। ପରବର୍ତ୍ତୀ ଖବର, ଅପେକ୍ଷାର ହେଲା ଅନ୍ତ, ପୂରା ହେଲା ଟ୍ରମ୍ପଙ୍କ ଦୀର୍ଘଦିନର ସ୍ୱପ୍ନ। ଶେଷରେ ନୋବେଲ ପାଇଲେ ଆମେରିକା ରାଷ୍ଟ୍ରପତି। ଯେଉଁ ପୁରସ୍କାର ପାଇଁ ସେ ନିଜର ପ୍ରଚାର କରୁଥିଲେ, ତାହା ତାଙ୍କୁ ମିଳିଯାଇଛି। ତେବେ ସିଧାସଳଖ ନହେଲେ ମଧ୍ୟ ସେ ପାଇଛନ୍ତି ପରୋକ୍ଷ ନୋବେଲ, ଅର୍ଥାତ୍ ଅନ୍ୟର ପୁରସ୍କାରରେ ନିଜେ ପୁରସ୍କୃତ ହୋଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିଜର ନୋବେଲ ପୁରସ୍କାର ଦେଇଛନ୍ତି ମାଚାଡୋ। ଭେନେଜୁଏଲା ବିରୋଧୀ ଦଳର ନେତ୍ରୀ ତଥା ମାନବାଧିକାର କର୍ମୀ ମାରିଆ କୋରିନା ମାଚାଡୋ ନିଜର ନୋବେଲ ଶାନ୍ତି ପୁରସ୍କାରକୁ ଟ୍ରମ୍ପଙ୍କୁ ଦେଇଛନ୍ତି। ଏହା ମାଧ୍ୟମରେ ସେ ଦର୍ଶାଇବାକୁ ଚାହୁଁଛନ୍ତି ଯେ ଭେନେଜୁଏଲା ସ୍ୱାଧୀନତା ପାଇଁ ଆମେରିକାର ସମର୍ଥନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟ୍ରମ୍ପଙ୍କୁ ଜଣେ ଦୃଢ଼ ନେତା ଭାବେ ଗ୍ରହଣ କରି ଏହି ସମ୍ମାନ ପ୍ରଦର୍ଶନ କରିଛନ୍ତି ମାଚାଡୋ। ସେପଟେ ଏନେଇ ମାରିଆଙ୍କୁ ଧନ୍ୟବାଦ ଜଣାଇଛନ୍ତି ଟ୍ରମ୍ପ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।